ତୁଇ ଠିକଠାକ ମେଡିସିନ ଖାଉଛୁ ତ?
ହଁ, ଖାଉଛେ।
କେନ୍ତା କରି ଖାଉଛୁ? ଖାଉଛୁ ବୋଲେ ହେଇଯିବା କେଁ?
ହଁ।
ଇଟା ଖାଇ କରି ଖାଇବୁ।
ହଁ।
ହେଲା?
ହଁ।
ଆର୍ ଏଇ ଯେନ୍ ମେଡିସିନଟା ଖାଲି ପେଟେ ଖାଇବୁ, ହେଲା?
ହଁ। ପେଟେ।
ହଁ।
ହଁ।
ଟିକେ ଯେନ୍ତା ଖାଉଛୁ ଦେଖିକି ଖାଇବୁ ନା ମେଡିସିନ।
ହଁ।
ହଁ।
ଟିକେ ଗ୍ୟାସ୍ ହେଇଯାଉଛେ ପୁତା।
ଗ୍ୟାସ୍ ହେଇଯାଉଛେ?
ହଁ।
ଓହୋ, ବୋଲେ ଗ୍ୟାସ୍ ହେଇଯାଇଛେ।
ହଁ ପୁତା, ବୁଢ଼ା ହେଲିନ।
ହଁ।
କେହି ନାଇନ ଯତନ କରବାର୍ ଲାଗି, ଜାନିଛୁ ତ ବା।
କେହି ନାଇଁ ନା? ତ ଦୁଇ ଦୁଇଟା ପିଲା ଅଛ।
କି ପିଲା ଅଛନ୍ ଯେ।
ହଁ, ମାନେ କାହିଁ ଗଲେ?
କାହିଁ ଯିବେ ପୁତା, ଅଛନ୍, କେନ ଥିବେ, ଆସୁଥିବେ।
ଆସୁଥିବେ।
ନାଇଁ ଲୋକ ବେଟା।
କେନ୍ତା କେନ୍ତା ଦୁଇଟା ପିଲା ଜନ୍ମ କରିଦେ ଯେ ମହା ମୁସ୍କିଲ ହେବ।
କିଏ ଘରକେ କୁନୁଆ ଆଇଲେ ଭାଇ?
ହେ ରେ, ତୋର ପିଲା ବୋହ ଆଇଲେ ନ।
ହେଁ।
ହଁ।
ବାପା ନମସ୍କାର।
ହେଁ, କିଏ ମା?
ବାପା ଜୁହାର।
ଖୁସ୍ ଥା।
ହେତି ପାଖେ କାହିଁ ଯାଉଛ?
ନରେନ୍ଦ୍ର, ଏ ନରେନ୍ଦ୍ର, ଆଇଛୁ ବେଟା?
ହଁ ବାପା। ହଁ ବାପା, ୟାଥିନ୍ ଜଷ୍ଟ ଆଇଲି ଏଇଟା।
ହଁ ହଁ, ଖୁସ୍ ଥା, ଖୁସ୍ ଥା।
ପାଖେ ଯଦି ଜିଆଜି କରବା କି ନି, ମୋର ପାଖେ ତମକେ ଆସି ନାଇଁ ଦିଏ।
ତୋର ଜୁହାର କରିବନି ମୁଇଁ କାଣା ହକ୍ କରିବନି କି? ହକ୍ ତ ମୁଇଁ ଖାଲି ତୋତେ କରସି, ଜାଣିଛୁ ତ।
ହେ, ଦେଖୁଛୁ ନି ନା ଗନ୍ଧି ଯାଉଛନ୍।
ଚୁପ୍ ପଡ, ଶୁନଲେ ଖରାପ ଭାବବା।
ପାଖକେ ନାଇଁ ଯିବ ହେଲା।
ସବୁ ବନେ ବନେ ଅଛୁ ତ ବେଟା?
ହଁ ବାପା, ବନେ ବନେ, ତମେ ଠିକ ହେଲେ ତ?
ହଁ ବେଟା, ଅଛେ।
ହଁ ଭାଇ, ଦେଖଭାଲ କରୁଛୁ କି ଭଲସେ ବାପା?
ବଢିଆ ଦେଖୁଛ, ତମେ ବି ବଢିଆ ଦେଖୁଛ ବୋ, ନାଇଁ କେଁ? ନାଇଁ।
ହଁ, ଠିକ।
ଆଗୋ ଦେଇଦେ ଏଇଟା।
ହଁ। ବାପା, ଏ ତମର ଲାଗି ଆନି ଏ ସାର୍ଟ ଖଣ୍ଡେ, ଦେଖି କରି ଖୁସ ହେଇଯିବା ପୁରା। ଦେଖ ନୂଆଟା, ଇ ନୂଆଟା ବୋଲେ ଇ ମୁଇଁ 2-4 ମାସ ପିନ୍ଧି ଦେଇଛେ, ବାକି ବରା ତ ବାକି ଠିକ ଠାକ ହେଇଛେ ପୁରା ଦେଖ।
ବାବୁ ନରେନ୍ଦ୍ର, ଆଣିଲୁ ଯେ ନୂଆଟା ଗୋଟେ ଆଣିଦେଇଥିଲି ଦେଲେ।
ଆ। ହଁ।
ଏ ଆଣିଲୁ ତ ବୋଟ ଦେଖିକି ନାଇଁ ଯେ ତୁ। ହଁ, ଆରେ କହନି।
ତୁଇ ବି କହେସୁ ଯେ ନୂଆଟାର କଥା କହୁଛୁ ଯେ ବାପା କାଇଁ ଯାଇଛନ୍ ଟୁକେଲ ଦେଖି ଯିବେ, ହାଁ କି ବରାତି ଯିବେ ଯେ ନୂଆଟା, ହାଁ କି ବାପା ତମେ ଇଣ୍ଟରଭ୍ୟୁ ଦେଇଯିବ ଭାଇ? ହାଁ, ତୁଇ ତାର ଗୋଟେ ଦେଖସି ଯେ ପୁରା ଅଲଗା ରୁବା ବାବୁ ମା, ଯେତ୍କିରି ତୁଇ ଅଛୁ ହେତ୍କିରି କଥା କହରେ ବୁଆ, ଠିକ ଠାକ ତ ଅଛେ। ବାପାକେ ଦେଖ ତୋର ଆରାମସେ ବାବା, ତମେ ଏଇଟା କିନି ବର୍ଷେ ପଲେଇ ଯିବା ଯଦି ଭଲସେ ବାପା ପିନ୍ଧବେ ବୋଇଲେ। ହାଁ, ଆର୍ ବାପା କାଁ ଉଠିକରି କାହିଁ ଯାଉଛନ୍?
ହଁ,
ହାଁ, ଖଟେ ଶୋଇଛନ୍ ଆରାମସେ ପୁରା ପଟି ଯିବା ବର୍ଷେ
ହଁ।
ପିନ୍ଧିକିରି ଖାଲି ଶୋଇଯିବେ।
କଥା। ଏଇଟା ରଖିଦେ ବାପା, ମୁଡ ସାଇଡରେ ରଖିଦେ। ହଁ।
ବାବୁ ନରେନ୍ଦ୍ର, ସୁରେନ୍ଦ୍ର କାହିଁ ଗଲା?
ହଁ। ସୁରେନ୍ଦ୍ର କାହିଁ ଗଲା? ତମେ ହେତାକେ ନିଜର ପୁଅ ବୋଲି ଦେଖୁଛ ଯେ ବଡ଼ କଥା ବାପା, ମୁଇଁ ତ କେବେ ହେତାକେ ମୋର ଭାଇ ଲେଖେ ନାଇଁ ଦେଖି, ବୁଝିଲ? ହେ ଯଦି ତମକୁ ଟିକେ ରଜେ ଭଲ ପାଉଥିତା କି ତମର ଯଦି ଅସଲି ପୁଅ ହେଇଥିତା ବୋଲେ ହେ ତମକୁ ବିଚ ବିଚରେ ଦେଖି ନି ଆଉଥିତା।
ଆରେ ବାବୁ, ତୁଇ ଡେଲି ଆସୁଛୁ।
ମୁଇଁ ଆନି କିନି କହ।
ହଁ।
ଇତାର ଗୋଟେ ଅଲଗା ରୁବା ହଉଛି ତ ଚେଞ୍ଜ କର ଇତାକେ, ଅଲଗାଟା ଗୋଟେ ଦେଖବାଲ କରବା ପଛେ।
ହଁ, ବି ଦେଖୁଛେ ଯେ।
କରୁଛେ କି? ପାନ୍ ଦେ, ପାନ୍ ଦେ, ପାନ୍ ଦେ, ଖାସୁଛି ଦେଖୁଛୁ ଫେର କେ ତୁଇ ପାନ୍ ଦେ, ପାନ୍ ଦେ।
ଦେଖିଲୁ, ଉଠା ଉଠା। ଏ ଉଠା ନ।
ହଁ, ଉଠେଇ ଦେ, ଉଠେଇ ଦେ।
ହଁ।
ଦାଦା, ଉଠ ଉଠ ଉଠ। ହଁ, ପାଣି ପି, ପାଣି ପି, ପାଣି ପି। କରିବୁ କି ଦାଦା? ହଁ।
ସାମା।
ହଁ, ଶୋ ଶୋ। ଦେହି ବଢିଗଲା ଜରେ, ଜାଣିଛୁ କି ନାଇଁ?
ମନେ ପଡ଼ିଗଲା ନନି ବେ।
ଆଉ କାଣା ସେ ଦେଖୁଛୁ କାଣା? ତାହା ତ ଦିଟା ପିଲା ପାଇଛେ, ଛାଡ଼, କାଣା କହିବି।
ଶୁନ, ଡେଟଲ ସାବୁନ ଦି ହାତ ଧୋଇ।
ଡେଟଲ ସାବୁନ ହାତ ଧୋଇବାର କେ ପଡ଼ବା ଏଇଟା ଫିର।
ହଁ, ନା ତ ମୋର ପାଖକେ ଆସି ନାଇଁ ଦିଏ।
ଏ ନରେନ୍ଦ୍ର, ଶୁଣ ତ, ତୋର ବାପା ଯେମିତି ଛୋଟ ଥିଲୁ, ତୁଇ ତା ହାତେ ଗୁଡ଼ି ହଗି ଦଉଥିଲୁ, ତୋର ବାପା କେତେ ଡେଟଲ ସାବୁନ ଧୋଇଥିଲା ରେ? ହାଁ, ଶୁଣୁଛୁ? ହେ, ଖାଲି ମୁଁ ତ କେନ୍ତା ହଲଉଥା ନାଇଁ?
କାଁ କରବୁ ରେ, ଛୁଆମାନେ ପୁତା,
ଠିକ ଠିକ ଠିକ। ତୋର ଜୀବନ ବୋ ଦୁଇଟା ପିଲା ଜନ୍ମ କରୁଛି, ମୁଁ ତ ମରି ଯାଇଥିନୁ।
ଛୁଆମାନଙ୍କର କଥା କାଣା ଧରବୁ ରେ ସୁଶାନ୍ତ?
ହଁ। ହଁ, ତୁ ଧରିଥା ହେଲା, ଗଣ୍ଠି ପକେଇ ଧରିଥା ହେଲା। ଛୁଆ ମାନଙ୍କର କଥା କେତେ ଧରିବୁ ବୋଲୁଛୁ? ହଁ, ଧରିଥା।
ବାପା ହେଲେ ୟାର କେତେ ଦିନ ବଞ୍ଚବେ ନାଇଁ କା ବାପା? ଆଲେ ପଛେ।
ଦାଦା, ହଁ, ତ ତୋର ପୁଅ ବୋହୂ ଆଇଲେନ।
କିଏ
ସୁରେନ୍ଦ୍ର।
ସୁରେନ୍ଦ୍ର?
ହଁ।
ହଁ।
ବାପା ଦେଇଛନ୍ ରେ, ଦେଇଛନ୍ ବାପା।
ହଁ।
ଓହୋ, ଆଜ ବି ହଗି ଦେଇଛନ୍। ଓହୋ, ହଁ।
ଏ ଦେଖ, ଜୁହାର କରୁଛେ।
ହଁ ହଁ ହଁ।
ବୋ ଜୁହାର।
ଗଲେ ତ ବାପା ଜୁହାର।
ଭଲେ ଥା ରେ ମା।
ଯେ ଏ ବାପା, ମୁଇଁ କାଣା କହୁଥିଲି କାଁ, କେନ୍ତା ଏ ଡକ୍ଟର ଚାପକିସନ୍ ଦେଇছে କି?
ହଁ।
ଚାପକିସନ୍,
ହଁ, ଔଷଧ ଦେଇଛନ୍, ଖାଉଛନ୍ ହେଲା।
ସେ ଚାପକିସନ୍ ନାଇଁ ଦେଇକେ?
ସବୁ ଦେଇଛନ୍, ସବୁ ଦେଇଛନ୍।
ଚାପକିସନ୍ ଦେଇছে ନା? ଏଟା ଦେଖେଇ କରି ଉଷ ସବା ନା ଅଛି ନା?
ହଁ ହଁ ହଁ
ହେ, ସରକାରୀଟା ନ ତ ଫିରି ମିଲୁଥିବା ନା?
ହଁ ହଁ।
ହଁ, ବୋଲେ କାଣା ଅଛି ଯେ ଇ ଭିତରେ କେନ୍ ଇ ଭିତରେ ପଲାବା ଲେଖା ଲାଗୁଛି ନାଇଁ ଗୋ ବାପା?
କାଣା ରେ?
ହଁ, ଦେଖ, ଇ ଭିତରେ କଲ ତ ମୁଇଁ ନୂଆ ରୋଡ କାମଟେ ଷ୍ଟାର୍ଟ ହେବା ତ ଆମେ 3 ମାସ ଲାଗି ଫେର ବଡ଼ କନ୍ୟା ଦୁଇ ଜଣ ପଲାମୁ ସିଆଡ଼େ।
ଯିବାର ନି କି ଶାନ୍ତି ଦେବାର ନି ପାଇ ମନୁଷ୍ୟ।
ତମେ ମାନେ ଖୁସି ଥିସ ରେ ବା।
ଖୁସି ଥିତୁ ଯେ କେନ୍ତା ପଡ଼ିଛୁ ନା ତୁଇ, କେତେବେଳେ ପାର ହେଇଯାଇତୁ ବୋଲେ କାମ କ୍ରିୟା କରି କରି ଆମେ କେତେ ଖୁସି ଖୁସି ଥିତୁ ନା। ଆଉ ତୁଇ ଏନ୍ତା ତାର ମାନେ ତୁଇ ଏନ୍ତା ମୁଡ ହଲଉଥିବୁ ଖାଲି ନାଇଁ ନାଇଁ ବୋଲି ବୋଲେ ମୁଇଁ କାଣା ଖୁସି ହେମି? ସେ ଖୁସି ବି ଦୁଖୀ ହେଇଗଲାନ।
ଆଉ କେତେ ଦିନ ବାକି ରେ ବା?
ହେଟା ତ କହ ବୋଲଛେ, ଆଉ କେତେ ଦିନ ବୋଲଛେ? ଟୋଟାଲ କେତେ ଦିନ ହିସାବ କିତାବ କରିଦେ ତ।
ବହୁତ ଜଲ୍ଦି ଯିମି।
ଓହୋ,
ଜଲ୍ଦି ମର ତ ଶାନ୍ତି ପାଇମୁ ଆମେ, ଇନକେ ଆସିନି ପଡ଼େ।
ହଁ, ଆମେ ସିଆଡ଼େ କାମ ଧରି ଦେଇଛୁ ନା ବାପା।
ହଁ।
ହଁ ହଁ ହଁ, ଇ ଭିତରେ ଦେଖ ନା ଟିକେ ବାପା, ସୁବିଧା ହଉଛେ ବୋଲେ ଇ ମାନେ ନୂଆ ବରଷ ତ।
ସହି ନାଇଁ ହେବ, ଏତେ କଥା ସହି ନାଇଁ ହୁଏ।
ଆଁ, କାଣା ମୋର୍ ବାପା ସହେବେ ରେ, ସହିଛନ୍ ବୋଲେ ତ ଏତେ ଜିଇଛନ୍।
ଧନ୍ୟ ଧନ୍ୟ ପିଲା ଦିଟା ଜନ୍ମ କରିଥିଲେ।
ଏ ଶୁଣ ତ, ସେଟା ବାହାର କର ସେଟା।
ହଁ, ଓ ସେଟା ଆଣିଛୁ ଯେ?
ହଁ, ଏ ବାପା, ମୁଇଁ ତୁମ ଲାଗି ଫୁରୁଟ ଆଣିଛେ।
ହଁ,
ଫୁରୁଟ, ଫୁରୁଟ ବୋଲେ ଜାଣିଛ? ଫୁରୁଟ,
କାଣା ରେ ବା?
କଦେଲ କଦେଲ।
ଉପରଟା ଦିଅ, ତଲଟା।
ହଁ।
ହଁ, ଦିଅ ଦିଅ ଦିଅ, ବୋଲେ ଦୁଆର ଭୁକେ ଅଛେ।
ଆରେ ଆରେ, ଇଟା ଖାଇବ। ହେଟା ମାନେ
ତୁମର କିଏ ଆସନ ଗୋ ଛୁଇଁ ମରୁଛ ଯେ?
ଆରେ ନାଇଁ ହେ, ଆରେ ଆରେ, ଖାଇବ ଏଟା ହେଲା। ଛିଲକା ସାଙ୍ଗେ ଖାଇଲେ ବି ଚଲବା, ତୁମର କାଣା ଅଛି? ତୁମକୁ ତ କहीं ଝାଡ଼ା ଫାଡ଼ା ବି ଯିବାର କେ ନାଇଁ ପଡ଼ବାର, ସବୁ ତ ଖଟା କରୁଛ।
ଆନୁଛ ବେଲେ ଭଲଟେ ଟିକେ ହେଲା ଆଣିଥି ତ।
ଖ, ଆଉ କେତେ ବଲଟା ଆନ୍ତୁ ରେ
ଭଲଟା ବେଲେ କାଣା? ହେଟା କାଣା? ହେଟା ଗିଲା ଗିଲା ହେଇଯାଇଛେ, ବାପାକେ ଚାପବାର କେ ବି ନା ପଡ଼େ। ଆର୍ କାଣା, ବାପାକେ ଝାଡ଼ା ଯିବାର କେ ବି ଟେନସନ ନାଇଁ। ଇଆଡ଼େ ଯଦି ଗିଲା ଗିଲା ଖାଇଲା ତ ସେ ଯିବା ବି ତ ଗିଲା ଗିଲା ନା, ନାଇଁ ବାପା?
ଏ ନିଜ ନିଜର ଭିତରେ ଖାଲି ଝଗଡ଼ା ନାଇଁ ହୁଅ ପୁତା।
ହଁ ହଁ, କିଛି ଝଗଡ଼ା କେନ ହଉଛୁ ବାପା? ଝଗଡ଼ା ଲଗବାର ଲାଗି କାଣା ରଖିଦେଇଥିଲେ, ସେଥିଲାଗି ଝଗଡ଼ା ଲାଗତୁ ନା। ସବୁ ତ କିଛି ନା କାଣା ଝଗଡ଼ା ହେଲେ ଲାଗବୁ କାଣା କରିକିରି।
ବୁଢ଼ା? ଏଖେନ୍ ଯାଏ କାହାରି ସମ୍ପତ୍ତି କାହାର ନା ନିଆ କରେ ବୁଆ।
ଯେ ବାପା, ଇ ଭିତରେ ଯଦି ହେବା ପରା ଦେଖ ନା, ମୁଇଁ କଲୋନୀ ଘରଟେ ଲେଖାମି ବୋଲଛ ତ।
ହଁ।
ହଁ, ତୁମେ ଗଲେ ତ ଲେଖାମି ଯେ।
କହ ଗୋ, ଆମେ ବି ଲେଖାମା।
ମୋରଟା ଗୋଟେ ବି ଲେଖେଇଦେବି ବୋଲଛେ ବାବା।
ଯେ ଘରକା ଗୁଟେ ଦିଆ ହଉଛେ ନା ଏଛେନକା। ଆରେ ଏଛେନ ମୁଇଁ ତୁମେ ଗଲା ପରେ ତ ବଡ଼ ପୁଅ ମୁଇଁ ନା।
ବୋଲେ ସାନ ପୁଅର କିଛି ଅଧିକାର ନାଇଁ ନ କାଁ? ନାଇଁ କହ
ହଁ,
ସାନପୁର ଅଧିକାର ଅଛି ନା, ଚୁପ ରହିବାର ଅଧିକାର ଅଛି। କଲେ କଲେ ଚୁପ ରହ।
ସେଟା ହେଇ ନା ପାରେ। ଆମେ ସାନ ବୋଲି ଆମକୁ ଡରେଇ ଦେବ ତମେ?
ନା ରେ,
କେନ୍ତା ଗୋ ଭୁଆସନ, ତମେ ଏନ୍ତା କଥା ଲାଗୁଛ? ଆଁ, ତୁମକୁ କାଣା ଗୋଟେ ତୁମକୁ ସରମ ନାଇଁ ଲାଗବା? ଦେଢ଼ ଶ୍ୱଶୁର ଗୋଟେ ବୋଲି ମତେ ତୁମେ ଏନ୍ତା ଗୋଟେ କାଣା? ଛି, ମୁଇଁ ଗୋଟେ କାହାର ସାମ୍ନାରେ ମୁହଁ ଦେଖାବାର ଲାଗେ ନାଇଁ ରହିଲି। ଛି,
ତାର ମୁହଁ ଲାଜ ସରମ ନାଇଁ ରେ, ଛି।
ବଡ଼ କେ ବଡ଼ ନାଇଁ ଜାନଲେ, ସାନ କେ ସାନ ନାଇଁ ଜାନଲେ, କାଣା କରବୁ ପରେ କହ।
ଦେଖୁଛ କେନ୍ତା କହୁଛନ୍ତି? ଆମକୁ ଡରେଇ ଦେବେ କା ସବୁବେଳେ ସାନ ବୋଲି କରି?
ଦେଖୁଛୁ ଗୋ।
ବୋ ଦାଦା, ମୁଇଁ କାଣା ଦେଖୁଛେ? ତୋର ଦେଖି ଆଇଛନ୍ କି ଝଗଡ଼ା ମାରିବା ଯାଇଛନ୍?
ଆମେ ଆମର ବାପା କେ ଦେଖି ଆଇଛୁ। ଆମର ବାପା ପ୍ରତି ସେ ଭଲ ପାଇବାରଟା ଅଛି। ବନ୍ଧୁଚନ୍ ବୋଲି ସିନା ନାଇଁ ଛିଁବାର, ନା ତ ମୁଇଁ କାଣା ମୋର ବାପା କେ ଭଲ ନାଇଁ ପାଏ କାଁ? ବନ୍ଧୁଚନ୍ ବୋଲି ନାଇଁ ଛିଁବାର, ନା ତ ମୁଇଁ ଏଛନ୍ ମୋର ବୁଆ କେ କାଣା ମୁଇଁ ହଗେ ମୁତେଇ ନାଇଁ ପାରତି କାଁ? କିନ୍ତୁ ଡୋଡ ଗନ୍ଧୁଚନ୍, ଏଥିଲାଗି ମୁଇଁ ନା ପାରବାର, ନା ତ କାଣା ଭାବୁଛ ରେ ମତେ ତୁମେ?
ଶୁଣ, ଘର ଯିମା ଚଲ, ବୁଢ଼ାକେ କହିଦିଅ ଯାଉଛୁ କି।
ହଁ ବୁଢା ବାପା, ଇ ଆମେ ଯାଉଛୁ ସିନା ଘର। ଆଦେ ଇତେ ତୁମର ଅଛେ ଫୁରୁଟ ଅଛେ, ହେନ୍ତାଟା ବୋଲ 50 ଟଙ୍କା ଦେଇ 7 କେଜି ନେବୁ ବୋଲେ ନେବା ଯେ କେଜି ହିସାବ ଆନି 50 ଟଙ୍କା ତ ଇ ଆଜକାଲ ଭିତରେ ଖାଇଦେବା ବାପା, 7 କେଜି ଅଛେ, ଖାଇଦିଅ।
ଏ ବେଟା ସୁରେନ୍ଦ୍ର, ତୁଇ ଏଛେନକା ଆଇଛୁ, ଏଛେନକା ପଲାବୁ ପୁତା?
ହଁ, ତମେ କେବେ ନାଇଁ ଯିବାର ନା ବାପା? ଯେତେବେଲେ ଆଇଲା ତୁମେ ଏନ୍ତା ହଲଉଛ ନା ମୁଡ, କେତେବେଲେ ତମେ ବି ଯାତ ବେଲେ ହେତା ବାପା।
ତୁମକୁ ଆମେ କାହିଁ ଜୁଗି କରି ବସିଥିମୁ?
ହଁ, ଶୁଣ ତ, ଇନ ତୁଇ କାଣା ତୁଇ ପୁରା ତୋର କିଛି ଅସୁବିଧା ହଉଛି କାଁ? କିଛି ତ ଅସୁବିଧା ନାହିଁ ନା, ଆରାମସେ ତ ବଢିଆ ସେ ମୁଡ ହଲେଇ ପାରୁଛୁ ତ କାଣା ହଉଛି? ତୁଇ ଥା, ଆମେ ବାହାରୁଛୁ।
ଇମନେ ଗଲେ ଯୋଉ ବାପା, ବାକି ଜାନିଛ ତ ମୁଇଁ ତମକୁ କେତେ ଭଲ ପାଏସି ଯେ ମୁଇଁ ଘଣ୍ଟେ ଅଧିକା ରହିମି ହେଲା। ହଁ।
ପିଲା ଦୁଇଟା ପାଇଯିବୁ।
ଶୁଣ ତ, ଏଛେନ୍ ଯଦି ପଲାମା ବୋଲେ କିନି ଅସୁବିଧା ହେଇଯିବା। ଯଦି ବୁଢ଼ା ଗଲା ବେଲେ କାଣା ଗୋଟେ ସେପାରେଟ ରଖିଥିବା ବେଲେ ଇମାନଙ୍କୁ ଦୁଇ ଜଣକୁ କହିଦେବା ବେଲେ
ଆମେ ଏନେ ଥାଉ ଗୋ।
ଥିବା ତ। ମା, ମୁଇଁ କାଣା ମୋର୍ ବାପାକେ ଭଲ ନାଇଁ ପାଏସି କେଁ? ବାପା, ଇ କାଣା ଘଣ୍ଟା 2 ଘଣ୍ଟା କାଣା ରହେବା? ମୁଇଁ ଆଜ ବେଲବୁଡ଼ା ତକ ତମର ଠାନ ରହେମି ଇନ। ହଁ।
ବାପା, ଆଜି ଆମେ ରାତ ସାରା ରହମୁ ଆର୍ କାଲିର ସକାଲେ ଯାକ ଯିମୁ।
ହଁ, ଠିକ କହୁଛୁ।
ବାପା, ତୁମେ ଚିନ୍ତା ନାଇଁ କରବା, ମୁଇଁ କାଲ ସକାଳେ ବି ଇ ଯେତେବେଲେ ଯିବା ତାର 2-3 ଘଣ୍ଟା ଅଟକା ରହେମି ହେଲା। ହଁ, ଏ ଯା ରେ, ବ୍ୟାଗ ଧରିକିରି ଭିତରେ ଚାଲ ଯା।
ଯେ ବାପା, ଆମେ 2 ଦିନ ପରେ ଯିମୁ।
ଏ ପୁତା, ଇଟା ତମର ଘର, ରହିବ ବେଲେ ରହ ନିଜେ।
ବେଲେ ବାପା, ସେ ଇନ୍ଦିରା ଆବାସଟା ଆମର ନାଁ ଲେଖିଦେବ ନା ଗୋ?
ହଁ, ଏଟା ବାପା ଜାଣିଲେ ନା ଯେ କାହାର ନାତି ନା ବାପା। ବାପା, ହଁ, ଇ ହେଟା କଲୋନୀ ଘର ଗୋ, ହେଟା ଗୁଟେ ହେବା ନା ମୁଇଁ ନା ଗୋ ବାପା। ହଁ କହିଲେ ବଡ଼ ବଡ଼ ନା ପହଲା ମୁଇଁ କଲୋନୀ ଘର ଥି ମୁଇଁ ପହଲା ରହେମି।
ହୁଁ, ବୋଲେ ବଡ଼ଟା ଆସି ଗୋ କେନ୍ତା।
2-4 ବର୍ଷ ଗଲେ ତାପରେ ରହିବା ବେଲେ ରହିବା, ମୋର କିଛି ଆପତ୍ତି ନାଇଁ।
ସେମାନେ ତ ସବୁବେଳେ ଯାଉଛନ୍ ତାମିଲନାଡୁ, କେନ୍ କେନ ରହୁଛନ୍। ସେମାନେ ଘରେ କେନ ରହୁଛନ୍ ଯେ ରହିବେ? ଘରେ ତ ଆମେ ରହୁଛୁ ଗାଁ ଥି, ବେଲେ ଆମେ ରହିମୁ ଇନୁ।
ନା ଗୋ,
ମାନେ କାଣା ଆମେ କାଣା ଯାଯାବର କେ? ଆମେ ଗୋଟେ ପରିଶ୍ରମୀ ଲୋକ ବୋଲି ଆମେ ଦୁଇ ଜଣ କାଣା ମୁଇଁ ବେଲଚା ମାରସି, ଇ କଢ଼େଇତି ମସଲା ଉଠାସି, ଆମେ ରୋଡ କାମ ଯାଏସୁ। ଆମେ କାଣା ଆମେ ଇମାନଦାର ଲୋକ?
ହଁ।
ଆମେ କାଣା ମେନ୍ତା କାରିର ବେମାନି ନାଇଁ ଖାଉ, ଖଟି କରି ଖାଇସୁ ନାଇଁ ଖାଉ।
ଆଉ ଦୁଇ ନମ୍ବରରେ ଧନ୍ଦା କରି କରି ନି ଖାଇବାର।
ଆମେ ଠିକା କରିକି ଲେବରର ପଇସା ନେଇକରି ନାଇଁ ଖାଉ। ତୋର କହିତା ଲେଖେ କାଣା କହେସ ଯେ ତୁମେ?
ହୁଁ।
ଛି।
ନା ଗୋ, ଦେଖୁଛ ନି କେତେ କଥା କହିଦେଲେ ନା ଯେ? ତମେ କହ, ଏତେ କଥା କହିଦେଲେ ନା, ତମର ଇଜ୍ଜତ ନା କେ କହିବ ଯା ଲୁକୁଛ କଣ କହ।
ସତ୍ କହୁଛି ବେ।
ସତ କହୁଛେ। ମୋର ଘରଟା କେନ୍ତା କିଛି କହି ନା ପାରେ ହେଲା।
ଏ ତୁ 150 ଲାଜ ସରମ ନି ନା ତୋର ମୁହଁତି।
ହଁ, ମୁଇଁ ଦେଖୁଛେ, ତମେ କଣ ମତେ ଭାଇ ଲାଗେ ସମ୍ମାନ ଦଉଛ ଯେ?
ତୁଇ ତ ବड़ा ସମ୍ମାନ ଦେଇ ଦଉଛୁ, ବଡ଼ କେ ବଡ଼ ଛୋଟ କେ ଛୋଟ ନି ମାନବାର।
ସେତେବେଳେ ସମ୍ମାନ ଦଉଥିଲି, ହେଲେ ଏହାଦେ ବିଲକୁଲ ସମ୍ମାନ ନାଇଁ ଦିଏ।
ଛି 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 ଛି, ଦେଖ ଦେଖ ତ ଉନ୍ନା ବି ନି ନେବାର ମାଇ ଝିଟା।
ଛାଡ଼ ଛାଡ଼ ଛାଡ଼, ଆଜକାଲିର ବୁଆ ସେମାନଙ୍କୁ ରିଲ୍ ଖାଇଲା କାଣା କହେମା କହ? ଇନଷ୍ଟାଗ୍ରାମ ରିଲ୍ ଥି ତ ଯେନ୍ ହିସାବେ ଚହଲ ପକଉଛନ୍। ତୋର କିନ୍ତୁ ସେ ମନର ମଇନା ଗୀତଟା ଭଲ ଲାଗୁଥିଲା ରେ ରିଲ୍।
Thank you ଗୋ।
ଏ।
କାହେଲେ ତ ରଡୁଛ ଗୋ?
ଏଟା ଶୁନି ଆରେ ବେଡ଼ି ଶୁନି କେ ନେ ନ ତ।
ହେ, ମତେ କହିବେ, ଗାଁ ସାରା ଲୋକେ କହିବ।
ଆବେ ଶୁନ ବେ, ବାପାର ଲଟରୀ କି ଲାଗିছে ବେ, ଜାଣିଛୁ ତ?
କେତେ?
5 ଆଡ଼େ ବୋଧେ ଲାଗିଛି।
5 କରୋଡ଼ ରେ।